ଓଡ଼ିଶାରେ କ୍ରିକେଟ ଖେଳର ଉତ୍କୃଷ୍ଟ ଭିତ୍ତିଭୂମି ରହିଛି। ସମର୍ପଣ ମନୋଭାବ ନେଇ ଖେଳିଲେ ନିଶ୍ଚିତ ଭାରତୀୟ କ୍ରିକେଟରେ ପ୍ରବେଶ କରିପାରିବେ, ଏଭଳି କହିଛନ୍ତି ପୂର୍ବତନ ଭାରତୀୟ କ୍ରିକେଟ କୋଚ୍। କଟକ ଉପକଣ୍ଠ କାପୁରସିଂହରେ ନିର୍ମିତ ଏମଜିଏମ ସ୍କୁଲ ଅଫ୍ ସ୍ପୋର୍ଟ୍ସ ଇଣ୍ଡୋର ହଲ ଉଦ୍ଘାଟନ ଉତ୍ସବରେ ଯୋଗଦେଇ ଏହା କହିଛନ୍ତି। ଭାରତର ପୂର୍ବତନ ଖେଳାଳି ଭେଙ୍କଟପତି ରାଜୁ, ଆର ଶ୍ରୀଧର, ଦେବାଶିଷ ମହାନ୍ତି, ଓସିଏ ସମ୍ପାଦକ ସଞ୍ଜୟ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏମଜିଏମ ସ୍କୁଲ ଅଫ୍ ସ୍ପୋର୍ଟ୍ସର 18 ଏକର ପରିମିତ ଜମିରେ ଉନ୍ନତ ଫିଲ୍ଡ, ଛଅଟି ଟ୍ରାକ୍ ବିଶିଷ୍ଟ ଇଣ୍ଡୋର ହଲ୍ ସହିତ ଜିମ୍ର ବ୍ୟବସ୍ଥା ହୋଇଛି। କେବଳ 3.5 କୋଟି ବ୍ୟୟରେ ଇଣ୍ଡୋର ହଲ୍ ତିଆରି କରାଯାଇଛି। ରବି ଶାସ୍ତ୍ରୀଙ୍କ ମାର୍ଗଦର୍ଶନରେ ଏହି ଏକାଡେମୀ ଆରମ୍ଭ ହୋଇଛି। 85 ଖେଳାଳିଙ୍କର ରହିବା ଏବଂ ଅଭ୍ୟାସ ପାଇଁ ଏଠାରେ ବ୍ୟବସ୍ଥା କରାଯାଇଛି। ଆଗକୁ ମହିଳା ଖେଳାଳିଙ୍କର ରହିବା ଏବଂ ଅଭ୍ୟାସ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଖୁବ୍ ଶୀଘ୍ର ଏଠାରେ ରଣଜୀ ମ୍ୟାଚ୍ ଆରମ୍ଭ ହେବ ବୋଲି ଏହାର ପ୍ରତିଷ୍ଠାତା ପଙ୍କଜ ଲୋଚନ ମହାନ୍ତି କହିଛନ୍ତି।
I think it's a great partnership. I wish I was about 40 years younger because the facilities here look outstanding. It's great for young kids to come here and get the inputs that international cricketers would get. That is the idea, to give them the best of inputs in terms of everything so that they go on to play higher grades of cricket and achieve their potential.
ଏ ଇଣ୍ଡୋର ହଲ୍ ଆମେ ପ୍ରାୟ 3.5 କୋଟି ଟଙ୍କା ଖର୍ଚ୍ଚ କରିକିରି ତିଆରି କରିଛୁ। ଏଥିରେ ଫୁଲ୍ ଫ୍ଲେଜେଡ଼ ଜିମ୍ ଗୋଟେ ଅଛି, ସବୁ ପ୍ରକାର ଫେସିଲିଟି ଅଛି, ସିକ୍ସ ଲେନ୍ ପ୍ରାକ୍ଟିସ୍ ୱିକେଟ୍ ଅଛି। ଆଉ ଆପଣ ଟୋଟାଲରେ ଆମର ଦେଖିବେ, ଆମର 24ଟା ପ୍ରାକ୍ଟିସ୍ ୱିକେଟ୍, ଯେଉଁଥିରେ କି ଟର୍ଫ, ଆଷ୍ଟ୍ରୋ ଟର୍ଫ, ଆପଣଙ୍କର ମ୍ୟାଟିଂ ଆଉ ମେନ୍ ୱିକେଟ୍ ଆଠଟା ଅଛି। ଏଟା ଗୋଟେ ଫୁଲ୍ ଫ୍ଲେଜେଡ଼ ଏକାଡେମୀ ଆମେ କରିବାକୁ ଯାଉଛୁ।
एवरी टाइम इंप्रूवमेंट दिख रहा ही है। जैसे अकोमोडेशन का बारे में बात कर रहे हैं, यहाँ पे एक बार गेट के अंदर आया, अच्छा प्लेयर बनकर ही बाहर जाना है, ऐसा फैसिलिटीज़ यहाँ पे है। तो ना hats off to Mister Mohanty for taking that initiative and then उनका एक ही मकसद है, अच्छा प्लेयर्स उड़ीसा से आगे आए।
उन्होंने एक cricket infrastructure development in a private space के लिए एक ट्रिगर दिया है मोंटी सर ने। अभी ये इंफ्रास्ट्रक्चर देखने के बाद कई और लोग अपने अपने स्टेट में, कई बड़े बड़े इंडस्ट्रियलिस्ट इनके जैसा सोचेंगे कि हमें भी कुछ करना चाहिए अपने स्टेट के लिए।